ଓସେପା ତରଫରୁ ରହିଛି ଚିଠି। 12/12/25ରେ 13,435 ସଙ୍ଗୀତା ବେହେରାଙ୍କ ଠାରୁ ଅଲ୍ ଡିଓଙ୍କୁ, ଅଲ୍ ବିଓଙ୍କୁ ଚିଠି ରହିଛି। ବାଣୀଶ୍ରୀ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି CWSN ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ତାହା ଖୋଲିଯାଇଛି, ଯାହାକୁ ଗୁରୁତର ସହ ନେବା ପାଇଁ କୁହାଯାଇଛି। scholarship.odisha.gov.inରେ 1/12/25ରୁ 31/12/25 ଯାଏଁ ହେବ, ଯେଉଁଥିରେ ରିକ୍ୱେଷ୍ଟ କରାଯାଇଛି ଷ୍ଟେପ୍ ନେବା ପାଇଁ। Timely apply Vanishree scholarship before stipulated date through the scholarship portal. BRP, IEV, IE coordinator monitor କରିବେ ଆପ୍ଲିକେସନ୍ ଷ୍ଟାଟସ୍କୁ ବ୍ଲକ୍, GP ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୁବ୍ ଶୀଘ୍ର ଶିଶୁ ସେବିକା ନିଯୁକ୍ତି, ଡିଓଙ୍କୁ ଶିଶୁ ବାଟିକା ପିଲାଙ୍କ ତଥ୍ୟ ମାଗିଲା ଓସେପା। ରାଜ୍ୟରେ ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କୁ ନିୟୋଜିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଚିଠି କରିଛନ୍ତି ଓଡ଼ିଶା ଓସେପା ତରଫରୁ। ଚିଠିରେ କହିଛି, ରାଜ୍ୟରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଶିଶୁ ବାଟିକାଙ୍କ ଶିଶୁ ସେବିକା ନିଯୁକ୍ତି ଦିଆଯିବ। ତେଣୁ କେଉଁ ସ୍କୁଲରେ କେତେ ଜଣ ଶିଶୁ ବାଟିକାରେ ପିଲା ପଢ଼ୁଛନ୍ତି, ତା'ର ତଥ୍ୟ ପ୍ରଦାନ କରିବାକୁ କହିଛି। ସୂଚନାଯୋଗ୍ୟ, ଗତ ଜୁନ୍ 23 29 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କୁ ନିୟୋଜିତ କରାଯିବ ବୋଲି ଘୋଷଣା କରିଥିଲେ। ଶିଶୁ ସେବିକା ଛୋଟ ପିଲାଙ୍କୁ ଶ୍ରେଣୀଗୃହରେ ପରିଚାଳନା କରିବେ, ସେମାନଙ୍କର ଯତ୍ନ ନେବେ ବୋଲି କହିଥିଲେ। ଏହାର ଠିକ୍ କିଛି ଦିନ ପରେ ଜୁନ୍ 30ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କୁହାଗଲା, ଶିଶୁ ସେବିକାର ନିଯୁକ୍ତି ଦାୟିତ୍ୱ ଏସ୍ଏମ୍ସିର ଦାୟିତ୍ୱ ରହିବ। ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ। ଏଥିସହ ସେମାନଙ୍କର କାର୍ଯ୍ୟ କ'ଣ ରହିବ ବୋଲି ମଧ୍ୟ ମାର୍ଗଦର୍ଶିକା ଜାରି କରାଯିବ ବୋଲି କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଇଟି ଯୋଗ୍ୟତା ନଥିବାରୁ ନିୟମିତ ହୋଇନଥିଲା ଚାକିରି। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ ଦର୍ଶାଇଛନ୍ତି ହାଇକୋର୍ଟ। ଚାକିରି ନିୟମିତ ବା ରେଗୁଲାର ମାନ୍ୟତା ପାଇଁ ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ। ଓଟିଇଟି ଆର୍ଥିକ ଲାଭ ପାଇଁ ଆବଶ୍ୟକ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗଣଶିକ୍ଷକ ଭାବେ କାର୍ଯ୍ୟ କରିଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ଚାକିରି ନିୟମିତ କରିବାକୁ ମନା କରିଦେଇଥିଲେ। ତେଣୁ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପଦ ଆବେଦନକାରିଣୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟାରାଣୀ ମିଶ୍ର 1998ରେ ନନ୍ ଫର୍ମାଲ୍ ଇନଷ୍ଟ୍ରକ୍ଟର ନିଯୁକ୍ତି ପାଇଥିଲେ। 2001ରେ ତାଙ୍କୁ ନନ୍ ଫର୍ମାଲ୍ ଇନଷ୍ଟ୍ରକ୍ଟରରୁ ବାହାରି ଯିବାକୁ ପଡ଼ିଥିଲା। ପରେ ସେ ଏଜୁକେସନ୍ ଭଲ୍ୟୁଣ୍ଟିୟର ଭାବେ ପୁଣି ଶିକ୍ଷକତା କରିଥିଲେ। 2008ରେ ସରକାରୀ ବିଜ୍ଞପ୍ତି ଅନୁସାରେ ତାଙ୍କ ଚାକିରିରେ ସ୍ଥାୟୀ ବା ନିୟମିତ କରିବାକୁ ସେ ଦାବି କରିଥିଲେ। ସରକାର ତାଙ୍କ ଦାବିକୁ ଖାରଜ କରିବା ସହ ସେ ଓଟିଇଟି ପାସ୍ କରିନଥିବା, ତାଙ୍କର ସେବା 8 ବର୍ଷ ପୂର୍ଣ୍ଣ ହୋଇନଥିବା ଓ ସେ ଅନେକ ମାମଲା କରିଥିବାରୁ ନିୟମିତ ହେବାକୁ ଯୋଗ୍ୟ ନୁହନ୍ତି ବୋଲି କୁହାଯାଇଥିଲା। ଏହାକୁ ବିରୋଧ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରିଣୀ ଦର୍ଶାଇଥିଲେ ଯେ ଜିଲ୍ଲାପାଳ ତାଙ୍କ ଚାକିରିକୁ ନେଇ ଏକ ଯାଞ୍ଚ ରିପୋର୍ଟ ଦେଇଥିଲେ। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ସେ ଗଣଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଅଧିକାରୀମାନଙ୍କ ଭୁଲ ଯୋଗୁଁ 8 ବର୍ଷ ସେବା ଦେଇପାରିଲେନି। ଏଥିପାଇଁ ସେ ଦୋଷୀ ନୁହନ୍ତି ବୋଲି ଅଦାଲତଙ୍କୁ ଅବଗତ କରିବା ସହ ଓଟିଇଟି କେବଳ ଦରମା ବୃଦ୍ଧି ଭଳି ଲାଭ ପାଇଁ ଆବଶ୍ୟକ, ନିଯୁକ୍ତି ପାଇଁ ନୁହେଁ ବୋଲି ଯୁକ୍ତି କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଅଦାଲତ ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟକୁ ଅଣଦେଖା କରି ତ୍ରୁଟି ବୋଲି ଦର୍ଶାଇବା ସହ ଅଧିକାରୀଙ୍କ ଭୁଲ ଯୋଗୁଁ ଆବେଦନକାରିଣୀଙ୍କୁ ଲାଭ ନ ଦେବା ଅସାମ୍ବିଧାନିକ। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ତେଣୁ ଆବେଦନକାରୀମାନଙ୍କୁ 2008 ଫେବୃଆରୀ 2ରୁ ନିୟମିତ ବୋଲି ଧରାଯିବ ସହ ସମସ୍ତ ଆର୍ଥିକ ଲାଭ 3 ମାସ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ସରୋଜି ଏବଂ ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ବିଶ୍ୱ ବିହାରୀ ମହାନ୍ତି, ମନୋଜ ପାଣିଗ୍ରାହୀ, ଲୋପାମୁଦ୍ରା ପରିଡ଼ା ପ୍ରମୁଖ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପାର ଆଇଡି ବାଧ୍ୟତାମୂଳକ ନୁହଁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଫର୍ମରେ ଅଗ୍ରାହ୍ୟ ବିକଳ୍ପ ସ୍ପଷ୍ଟ ଭାବେ ଉଲ୍ଲେଖ ପାଇଁ ନିର୍ଦ୍ଦେଶ। 2 ମାସ ମଧ୍ୟରେ ପଦକ୍ଷେପ ନେବେ ସରକାର। NEP 2020 ଛାତ୍ରଛାତ୍ରୀଙ୍କ ସ୍ଥାୟୀ ଡିଜିଟାଲ ପରିଚୟ ପତ୍ର କୁହାଯାଉଥିବା ଅପାର ବାଧ୍ୟତାମୂଳକ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅପାର ଆଇଡି ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ, ତେଣୁ ଏହାକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଅଭିଭାବକଙ୍କ ସହମତି ଅନୁସାରେ ସମ୍ପର୍କରେ ବିଚାର କରି ହାଇକୋର୍ଟ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ରାୟ ଦେଇଛନ୍ତି। ଅପାର ଆଇଡି ପ୍ରସ୍ତୁତ ପାଇଁ ଅଭିଭାବକମାନଙ୍କୁ ଦିଆଯାଉଥିବା ସହମତି ଫର୍ମରେ ରିଜେକ୍ଟ କରିବା ପାଇଁ କୌଣସି ଅପସନ୍ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି ପୂର୍ଣ୍ଣଚନ୍ଦ୍ର ଆଇଚଙ୍କର ସୂଚନା। 11/12/25ରେ ହାଇସ୍କୁଲ ଶିକ୍ଷକ ସଂଘ ତରଫରୁ ପୂର୍ଣ୍ଣଚନ୍ଦ୍ର ଆଇଚ, ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ତରଫରୁ ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ, କର୍ମକର୍ତ୍ତା ସ୍ୱାଗତିକା ଦେଓ ତଥା ସରସ୍ୱତୀ ମିଶ୍ର 6+6 ଦାବି ପୂରଣ ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କ ସହିତ ଆଲୋଚନା କରିଛନ୍ତି। ଆମ ଦାବି ପୂରଣ କରିବାରେ ତାଙ୍କର ସହଯୋଗ ଜାରି ରହିଥିବାରୁ ସମ୍ମାନ ଜଣାଉଛି। ସେ ଆଜି କହିଥିଲେ, ଶିକ୍ଷକଙ୍କ ସମସ୍ୟା ସମାଧାନ ହେବାକୁ ଯାଉଛି, ତେଣୁ ହାଇସ୍କୁଲ ଶିକ୍ଷକଙ୍କ ସମସ୍ୟା ସମାଧାନ ନିଶ୍ଚୟ ହେବ। ପୁନଶ୍ଚ ଦୃଢ଼ତାର ସହିତ କହିଥିଲେ, ଆପଣମାନେ ଆରାମରେ ରୁହନ୍ତୁ, ଆଜି ଯାଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ସମସ୍ୟା ନେଇ ଜଣାଇବି। ପୂର୍ବରୁ ACS additional chief secretary, ଯିଏକି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯେଉଁ ଆଲୋଚନା କରିଥିଲେ, ତାହା କେତେ ପ୍ରୋସିଡ଼ କରିଛନ୍ତି ବୁଝିବି। କୃତଜ୍ଞତା ଜଣାଇଛନ୍ତି ବିଧାୟକ ତ୍ରିପାଠୀଙ୍କୁ ଶିକ୍ଷକ ସଂଘର ପ୍ରତିନିଧି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବଡ଼ ଅପଡ଼େଟ୍ ଆସିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକଙ୍କ ଠାରୁ, WPC number 14137/2025। Subrata Kumar Biswal petitioner ରହିଛନ୍ତି, କୁନାଲ କୁମାର ସ୍ୱାଇଁ advocate, State of Odisha opposite party ରହିଛନ୍ତି। ଏପଟେ ଦେଖିପାରୁଥିବେ, SB Mohanty AGA, ଇଣ୍ଟରଭେନରଙ୍କ ପାଇଁ ଶଶିଭୂଷଣ ଜେନା, ମିଷ୍ଟର କେ ରଥ, Karunakar Rath advocate for the intervener। Justice Dikshit Krishna ଶ୍ରୀପଦଙ୍କ ତରଫରୁ ରହିଥିଲା 12/12/25ରେ। ବେଞ୍ଚ ଅଫ୍ କେସେସ୍ 14137, 14623, 14741, 14897, 15,568, 15,592, 15,668, 16,007, 16,008, 16,011, 16,525, 16,598, 16,971, 18,069, 18,144, 18,246, 18,255, 18,267। ଏତେ ଗୁଡ଼ିଏ କେସ୍ ହୋଇଥିଲା। ଇଣ୍ଟରିମ୍ ଅର୍ଡ଼ର 16/5/25ରେ ଆସିଥିଲା କୋ ଅର୍ଡ଼ିନେଟ୍ ବେଞ୍ଚର 8421/2025ରେ, shall not be construed as withholding the promotion process in question. However, whatever promotion are to be effected shall be subject to final outcome of the writ petitions. ସେତେବେଳେ ନୋ ଇଫେକ୍ଟ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ ପ୍ରମୋସନକୁ ନ ଅଟକାଇ ପ୍ରମୋସନକୁ ଜାରି ରଖିବା ପାଇଁ କୁହାଯାଇଛି ଏବଂ ପୁଣି ଥରେ ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀକୁ କେସ୍କୁ ଆଣିବା ପାଇଁ କୁହାଯାଇଛି। ୱେବ୍ କପି ଦିଆଯାଇଛି। ତ ଏବେ ଆଉ ଅଟକିବ ନାହିଁ ପଦୋନ୍ନତି, ତ୍ୱରାନ୍ୱିତ ହେବ। ଇଏ ରହିଛି ଗୋଟିଏ ବଡ଼ ଖବର। CMC ଅଧୀନ ସମାନ ପାହ୍ୟାର ଶିକ୍ଷକଙ୍କୁ ଭିନ୍ନ ଭିନ୍ନ ଦରମା। ସରକାରୀ ଶିକ୍ଷକଙ୍କୁ 16% HRA, X କ୍ୟାଡରଙ୍କୁ କାହିଁକି 4%? ଅସନ୍ତୋଷ ପ୍ରକାଶ କଲେ ପାଞ୍ଚ ଏକ୍ସ କ୍ୟାଡର ଶିକ୍ଷକ। ନିୟମ ଅନୁସାରେ ପଦକ୍ଷେପ ନେବାକୁ ବିଇଓଙ୍କୁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଏ ରହିଛି କଟକର ଘଟଣା। ଗୋଟିଏ ବ୍ଲକରେ ଗୋଟିଏ ଜାଗାରେ ବିଭିନ୍ନ କର୍ମଚାରୀଙ୍କୁ 16% HRA ମିଳୁଥିବା ବେଳେ ଆପଣ ଜାଣିଛନ୍ତି, ମ୍ୟୁନିସିପାଲିଟି ମହାନଗର ନିଗମରେ 16% HRA ମିଳେ, କିନ୍ତୁ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଯେହେତୁ ସ୍କିମାଟିକ୍ ରହିଛନ୍ତି, ସେମାନଙ୍କୁ 4% DA ଦିଆଯାଉଥିଲା। ସେମାନେ କମ୍ପ୍ଲେନ୍ କରିବା ପରେ ଏଲିମେଣ୍ଟାରୀ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ବିଇଓଙ୍କୁ ନିୟମ ଅନୁସାରେ ପଦକ୍ଷେପ ନେବାକୁ, ଅର୍ଥାତ୍ ସେମାନେ ମଧ୍ୟ 16% DA ପାଇବାକୁ ହକଦାର ହେବେ, କାହିଁକି ନା ଏହା ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ରହିଛି। ଯିଏ ବି ଯେହେତୁ ଏପଟେ କ୍ଲାରିଫିକେସନ୍ ରହିଛି, କେବଳ ପଦୋନ୍ନତିକୁ ଛାଡ଼ିଦେଲେ ଏକ୍ସ କ୍ୟାଡର ଶିକ୍ଷକମାନେ ସମସ୍ତ ସୁବିଧା ପାଇପାରିବେ, ଏମିତିକି CRCC ହେଇପାରିବେ, ତେବେ 16% HRA କାହିଁକି ନୁହେଁ? ତ ଇଏ ବଡ଼ ପ୍ରସଙ୍ଗ ଥିଲା ଏବଂ ବର୍ତ୍ତମାନ ଆସିଛି ଗୋଟିଏ ବଡ଼ ଖବର ଇଏ ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।